ହେଲା ସାତସାହି ନୃତ୍ୟ ଉତ୍ସବ। ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଥିବା 13ତମ ସାତସାହି କଟକ ନୃତ୍ୟ ଉତ୍ସବ ଉଦ୍ଯାପିତ ହୋଇଯାଇଛି। ଡିସେମ୍ବର 10ରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ନୃତ୍ୟ ଉତ୍ସବ। ଏହି ଉତ୍ସବରେ ଓଡ଼ିଶୀ, ଶାସ୍ତ୍ରୀୟ ନୃତ୍ୟ, କଥକ, ଭାରତନାଟ୍ୟମ, ମଣିପୁରୀ, କୁଚିପୁଡ଼ି, ଗୋଟିପୁଅ ନାଚ, ସମ୍ବଲପୁରୀ, ବିହୁ, ଛଉ ଭଳି ଅନେକ ନୃତ୍ୟ ପରିବେଷଣରେ 9 ଦିନ ଧରି ଦୁଲୁକିଥିଲା କଟକ ଉପର ବାଲିଯାତ୍ରା ପଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଜିଲ୍ଲାରେ ସୋମବାର ଆରମ୍ଭ ହେଲା ଜୁଆଙ୍ଗ ଜନଜାତିଙ୍କ କାର୍ଯ୍ୟାଳୟ। ପରେ ପରେ ବଡ଼ସୁଆଳ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜୁଆଙ୍ଗମାନଙ୍କୁ ନେଇ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ବିଭାଗର ଷ୍ଟଲ୍ ଖୋଲାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 3000ରୁ ଅଧିକ ଜୁଆଙ୍ଗ ଜନଜାତି ଉପସ୍ଥିତ ଥିଲେ। କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଆଉ ସେମାନଙ୍କର ବିକାଶ ହୋଇପାରିବ, ତାରି ଉପରେ ଆଲୋଚନା କରାଯାଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ ମଲ୍ଲିକ ରହିଥିବା ବେଳେ ଅନ୍ୟତମ ଅତିଥି ଭାବରେ ସାଂସଦ, ପରଜଙ୍ଗ ବିଧାୟକ, ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ଥିବା ଜୁଆଙ୍ଗମାନେ ମଧ୍ୟ ଆଗକୁ ଭଲ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ।
ଆମେ ଆଗରୁ କିଛି ଜାଣିପାରିନଥିଲୁ। ଏଇଥର ଯେଉଁ ଆମେ ଜାଣିଲୁ, ଆମର ଯେଉଁ ବଡ଼ ବଡ଼ ନେତାମାନେ ଆଜି ଆମ ଢେଙ୍କାନାଳ ଜିଲ୍ଲାକୁ ମନ୍ତ୍ରିମଣ୍ଡଳ ଲାଗିଛି ପ୍ରବଚନ କଲେ, ସେଇ ପ୍ରବଚନଟା ଯଦି ଆମର ଯେଉଁ କହିକିରି ଗଲେ, ଯଦି ସେଇଟା ଆମର ଲାଗୁ ହେବ, ତାହେଲେ ଜୁଆଙ୍ଗ ସମାଜ ମାନେ ଉପରକୁ ଯାଇପାରିବେ।
ମୋତେ ବହୁତ ଖୁସି ଲାଗୁଛି, ସରକାର ଯେହେତୁ ଏ ଯୋଜନା କରିଛନ୍ତି, ଆମ ଆଦିବାସୀ ଆମେ କେମିତି ସବୁ ଜିନିଷ ଜାଣିପାରିବୁ ଆଉ କେମିତି ଆମର ଯେଉଁ ସଚେତନ ଗୁଡ଼ାକ ରହିଛି, ଆମର ଆଦିବାସୀର ଜାଣିପାରୁନୁ ଯେଉଁ ଜିନିଷ ଗୁଡ଼ାକ, ଆମେ କେମିତି ପାଠପଢ଼ାଠୁ ଆରମ୍ଭ କରି ଶିକ୍ଷା କଥା ଆଉ ମହିଳାମାନେ ଯେଉଁ ଜିନିଷ କହୁଛନ୍ତି, ଆମର କେମିତି ଗୁଣି ଗାଡ଼ିରେ ଦେଖାଉଛନ୍ତି, ସେ ଜିନିଷ ବି ଆମେ କେମିତି ଜାଣିପାରିବୁ ଯେ ନାଇଁ ଆମେ କେମିତି ଡାକ୍ତରକୁ ଦେଖେଇବା, ଏ ଜିନିଷ ଆମେ ଜାଣିବା ପାଇଁକା ସବୁ ଆମ ସରକାର ଗୋଟେ କରିଛନ୍ତି, ବହୁତ ଭଲ ସୁବିଧା କରିଛନ୍ତି।
ଜୁଆଙ୍ଗ ଜାତି ଗୋଟେ ପ୍ରିମିଟିଭ୍ ଜାତି। ଏ ପ୍ରିମିଟିଭ୍ ଜାତି ସବୁବେଳେ ଅବହେଳିତ ଅବସ୍ଥାରେ ଅଛନ୍ତି। ବହୁତ ବର୍ଷ ପୂର୍ବରୁ କେଉଁଝରରେ ଜୁଆଙ୍ଗ ଯେଉଁ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ପାଇଁ ଜୁଆଙ୍ଗ ଉନ୍ନୟନ ପରିଷଦ କରି ତାଙ୍କର ଉନ୍ନତି ଅନେକ କରାହେଇଛି। ସେହି ପରିପ୍ରେକ୍ଷୀରେ ଆମର ଢେଙ୍କାନାଳ ଜିଲ୍ଲାର 32ଟି ପଡ଼ା ପୂର୍ବରୁ ଥିଲା, ବର୍ତ୍ତମାନ 42ଟି ପଡ଼ା ଅଛି। ପ୍ରାୟ 11,000 ଜୁଆଙ୍ଗ ଲୋକ ଅଛନ୍ତି, ଯେଉଁମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ଉନ୍ନୟନ ପରିଷଦ ଗଠିତ ହେଲା ଏବଂ ସେଇ ତାର ଅଫିସ୍ ଆଜି କାର୍ଯ୍ୟ କାମାକ୍ଷାନଗରରେ ଖୋଲାଯାଇଛି। କିଭଳି ଜୁଆଙ୍ଗ ଜାତିର ସର୍ବାଙ୍ଗୀନ ଉନ୍ନତି ହେବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଏ ଦିଗରେ କାର୍ଯ୍ୟକ୍ରମ ସେ ଉନ୍ନୟନ ବିକାଶ କରିବ।
ଜୁଆଙ୍ଗ କାର୍ଯ୍ୟାଳୟଟା ଗୋଟେ କରାଯାଇଛି। ମୁଁ ତାଙ୍କର ଆଶ୍ରମ ସ୍କୁଲକୁ କାର୍ଯ୍ୟାଳୟ ସହିତ ମୁଁ ବି ମଧ୍ୟ ତା ପୂର୍ବରୁ, ଏ ସଚେତନତା କାର୍ଯ୍ୟକ୍ରମ ହେବା ପୂର୍ବରୁ ମୁଁ ବି ମଧ୍ୟ ତାଙ୍କ ଆଶ୍ରମ ସ୍କୁଲକୁ ଦେଇଛି 4 ଲକ୍ଷ ଟଙ୍କା ପୌରଲ ଦେଇଛି ୱାଟର ସପ୍ଲାଏ କରିବା ପାଇଁ ଆମର ବଡ଼ ପୋଖରୀରେ, ବଡ଼ି ପୋଖରୀରେ। ତେଣୁ କାର୍ଯ୍ୟକ୍ରମ କରାହେଉଛି। ଯେଉଁ ଅନୁପାତରେ ହେବା ଦରକାର ୱେଲଫେୟାର ଷ୍ଟେଟ୍ରେ, ସେଇ ଅନୁପାତରେ ଆମେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଆମେ ସେଇ ଅନୁସାରେ ତାକୁ ଆମେ ପହଞ୍ଚେଇ ପାରିନୁ ଯୋଜନା। ତେଣୁ ଏଇ ଗୋଟେ ଶୁଭ ହେଲା ବୋଲି କାର୍ଯ୍ୟକ୍ରମର ତାଙ୍କୁ ଆହୁରି ଦେବେ। କମ୍ ସେ କମ୍ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ପ୍ରଶାସନ ଟିକେ କ୍ରିୟାଶୀଳ ହେବେ। ମୋର ବିଶ୍ୱାସ ଅଛି ଯେ ତାଙ୍କ ପାଇଁ ଯୋଜନା ଯାହା ଅଛି ସରକାର ତାଙ୍କମାନଙ୍କ ପାଖରେ ପହଞ୍ଚାଅ।
ପ୍ରଥମ ଥର ପାଇଁ ଯେଉଁ ଆମ ଜୁଆଙ୍ଗ ମହୋତ୍ସବ ଜନଜାଗରଣ ପାଇଁ ଗୋଟେ ହେଉଛି ପ୍ରଚେଷ୍ଟା। ଏଥିରେ ବି ଆମର ପାଖାପାଖି 5-6 ହଜାର ଜୁଆଙ୍ଗ ଭାଇ ଭଉଣୀମାନେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଗମନାଗମନ ସୁବିଧା ଏବଂ ପାନୀୟ ଜଳ, ସର୍ବୋପରି ତାଙ୍କ ଜୀବନ ଜୀବିକା କିଭଳି ଆଗକୁ ଯିବ ତା ପାଇଁ ଆମ ପ୍ରଚେଷ୍ଟା। ମାନ୍ୟବର ମନ୍ତ୍ରୀ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ସମସ୍ତ ଅଫିସରମାନେ ମଧ୍ୟ ଆସିଥିଲେ। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ସେଇ ଯେଉଁ ଆମର ପାଖାପାଖି 11,000 ଲୋକ ଅଛନ୍ତି ଏବଂ ସେମାନେ କିଭଳି ଶିକ୍ଷାର ବିକାଶ ହୋଇପାରିବ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା।
ଓଡ଼ିଶାରେ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ଜନସାଧାରଣ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଟିକେଟ୍ ପାଇବା ଲାଗି ଭୋର 4ଟାରୁ ଲୋକ ଲମ୍ବା ଧାଡ଼ି ଲଗାଇଥିଲେ। ଫଳରେ ଟିକେଟ୍ କାଉଣ୍ଟରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଦିନ 11:30ରୁ ଟିକେଟ୍ ବିକ୍ରି ହୋଇଥିଲା। ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଳିଙ୍ଗ ଷ୍ଟାଡିୟମରେ ୱେଷ୍ଟ ଷ୍ଟାଣ୍ଡ ପାଇଁ ଟିକେଟ୍ର ମୂଲ୍ୟ 500 ଟଙ୍କା ରଖାଯାଇଛି। ସେହିଭଳି ଇଷ୍ଟ ଷ୍ଟାଣ୍ଡ ପାଇଁ 400 ଓ ନର୍ଥ ଏବଂ ସାଉଥ୍ ଷ୍ଟାଣ୍ଡ ପାଇଁ 200 ଟଙ୍କା ଲେଖାଏଁ ଧାର୍ଯ୍ୟ କରାଯାଇଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ପାଇଁ ୱେଷ୍ଟ ଷ୍ଟାଣ୍ଡ ପାଇଁ 500, ଇଷ୍ଟ ଷ୍ଟାଣ୍ଡ ପାଇଁ 200 ଆଉ ନର୍ଥ ଏବଂ ସାଉଥ୍ ଷ୍ଟାଣ୍ଡ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଚଳିତ ହକି ବିଶ୍ୱକପ୍ରେ ଭାରତ ଜାନୁଆରୀ 13 ତାରିଖଠାରୁ ନିଜର ଅଭିଯାନ ଆରମ୍ଭ କରିବ।
ସକାଳ 5ଟାରୁ ଆସିଛୁ ଟିକେଟ୍ ପାଇଁ ଆଉ ବହୁତ ଟାଇମ୍ର ଅପେକ୍ଷା ପରେ ଫାଇନାଲି ମୋତେ ଟିକେଟ୍ ମିଳିଲା, ସେଥିପାଇଁ ବହୁତ ଖୁସି। 13 ତାରିଖର ଇଣ୍ଡିଆ ମ୍ୟାଚ୍ ପାଇଁ ଟିକେଟ୍ ନେଇଛି, ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି thank you କହୁଛି, ସେଥିପାଇଁ ଆମ ପାଇଁ ଏତେ ସପନ।
ରାଉରକେଲାକୁ। Thank you.
सुबह 4:30 बजे से लगे हुए हैं। पहली बार अपना राउरकेला में वर्ल्ड कप हो रहा है, बहुत खुशी हुई, बहुत भारी खुशी हो रही है यहाँ पे गेम।